ନମସ୍କାର ବନ୍ଧୁଗଣ, ଏଜୁକେଟିଭ ପ୍ରାଇମକୁ ସ୍ୱାଗତ ଆପଣମାନଙ୍କୁ। ଆଜି ଆମେ ଜାଣିବା ଉତ୍ତର କୋରିଆ ବିଷୟରେ ଓ କିମ୍ ଜଙ୍ଗର ପୁରା ଜନ୍ମକୁଣ୍ଡଳୀ। କ୍ଷମା କରିବେ ସାଙ୍ଗମାନେ, ଜନ୍ମକୁଣ୍ଡଳୀ ମାନେ ତାର ଜ୍ୟୋତିଷଶାସ୍ତ୍ର ନୁହେଁ, ଆମେ ଜାଣିବା ତାର ପୁରା ଇତିହାସ ଉପରେ। ଇତିହାସ ଆରମ୍ଭ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ଅଧ୍ୟାୟରୁ। ସେତେବେଳେ କୋରିଆର ବିଭାଜନ ହୋଇନଥିଲା। ପୁରା କୋରିଆ ସହିତ China, Taiwan, Manchuria, Philippines, Burma, French Indo China ମାନେ ଭିଏତନାମ, ଥାଇଲାଣ୍ଡ, ଥସିଷ୍ଟ ଇଣ୍ଡିଆ ମାନେ ଇଣ୍ଡୋନେସିଆ, ଏମିତି କେତେ ଦେଶ ଜାପାନୀ ହୁକୁମରେ ଦବିକି ଥିଲା। ଜାପାନ ଏହି ଦେଶଗୁଡ଼ିକରେ ଶାସନ କରୁଥିଲା। ଅନୁମାନ ଅନୁସାରେ 60 ଲକ୍ଷ ଲୋକ ଜାପାନୀ ସାମୁରାଇଙ୍କର ଶିକାର ହୋଇଥିଲେ। ସେପଟେ ହିଟଲର ମଧ୍ୟ ଇହୁଦୀମାନଙ୍କୁ ଗ୍ୟାସ୍ ଚେମ୍ବର ଭିତରେ ମାରିଥିଲା। ଅନୁମାନ ଅନୁସାରେ 60 ଲକ୍ଷ ଉପରେ ହୋଇଥିବ। କିନ୍ତୁ ହିଟଲର ନାଜି ହୁକୁମତ ଯେତିକି ବଦନାମ ଓ ଜାପାନୀମାନଙ୍କ ଅତ୍ୟାଚାର ସମାନ ଅଟେ। କିନ୍ତୁ ଅଗଷ୍ଟ 1947ରେ ହିରୋସୀମା ଓ ନାଗାସାକିରେ ପରମାଣୁ ବୋମା ଆକ୍ରମଣ ହେତୁ ଜାପାନକୁ ପୁରା ବିଶ୍ୱରେ ସହାନୁଭୂତି ମିଳିଥିଲା ଓ ତାର ପାପ ଗୁଡ଼ିକ ବାହାରକୁ ଦେଖାଗଲାନି। ଘଟଣାକୁ ବୁଝିବା ପାଇଁ ଆମ୍ଭମାନଙ୍କୁ ଫ୍ଲାସବ୍ୟାକକୁ ଯିବାକୁ ହେବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ଉପରେ ଥିଲା। ଜାପାନ ସମସ୍ତ ଦେଶ ସହିତ ଯୁଦ୍ଧ ଲଢ଼ୁଥିଲା ଓ ହାରିବା ପାଇଁ ରାଜି ହେଉନଥିଲା। ସେହି ସମୟରେ ଆମେରିକା, ରଷିଆ, ବ୍ରିଟେନ ମିଶିକି ଗୋଟିଏ ପ୍ଲାନ୍ କରିଲେ। କୋରିଆର ଦକ୍ଷିଣ ଭାଗରେ ଆମେରିକା ସୈନ୍ୟ ଓ କୋରିଆର ଉତ୍ତର ଭାଗରେ ରଷିଆର ସୈନିକ ପଠାଇଲେ ଓ ସର୍ବପ୍ରଥମେ ଜାପାନ କବଳରୁ ମୁକ୍ତ କରିବା ଓ ପରିସ୍ଥିତି ଶାନ୍ତ ହେବା ପରେ ଦୁଇ ଦେଶ ତାଙ୍କର ସୈନିକ ବାପସ ଡକାଇବେ ଓ କୋରିଆକୁ ଗୋଟିଏ ସ୍ୱତନ୍ତ୍ର ଦେଶ ଭାବରେ ଘୋଷଣା କରିବେ ବୋଲି ଚୁକ୍ତି ହୋଇଥିଲା। କିନ୍ତୁ ରଷିଆର ଷ୍ଟାଲିନ ପ୍ଲାନ୍ କରିଲେ ଯେ ଉତ୍ତର କୋରିଆକୁ ହାତରେ ରଖି ନିଜ ପରି ସାମ୍ୟବାଦୀ ଦେଶ ଗଢ଼ିବାକୁ ଚାହୁଁଥିଲେ। କିଛି ଦିନ ପରେ ଆମେରିକା ପରମାଣୁ ଆକ୍ରମଣରେ ଜାପାନ ନିଜକୁ ସରେଣ୍ଡର କରିଦେଲା ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା। ପୁଣି ମଧ୍ୟ 14 ଅଗଷ୍ଟ 1947ରେ ଉତ୍ତର କୋରିଆରେ ରଷିଆ ନିଜ ସୈନିକ ଦାଖଲ କଲା ଓ ଦକ୍ଷିଣ ଭାଗ ଆମେରିକା ଅଧୀନରେ ଥିଲା। ଏହି ଘଟଣା 14 ମାସ ପରେ ଡିସେମ୍ବର 1948ରେ ରୁଷିଆ ତାଙ୍କ ସୈନିକ ବାପସ ନେଇଥିଲା ଓ ଆମେରିକା ସୈନିକ ମେ 1949ରେ ବାପସ ଡକାଇଥିଲା। ଏହି କାର୍ଯ୍ୟ ପରେ ସନ୍ଧି ଅନୁସାରେ ଦୁଇ ଦେଶକୁ ଗୋଟିଏ କୋରିଆ ହେବାର ଥିଲା। କିନ୍ତୁ ରଷିଆ ନର୍ଥ କୋରିଆକୁ ବଫର ଜୋନ୍ ବନାଇବା ପାଇଁ ମାଗିଲା, ଦୁଇ ପ୍ରଦେଶକୁ ଏକକରଣକୁ ମନା କରିଲା। ଏହି ଘଟଣା ଜାତିସଂଘ ମାନେ ୟୁଏନ୍ଏ ପାଖକୁ ଗଲା। ରଷିଆ ଏହି ତଥ୍ୟ ଏତେ ଜଲ୍ଦି ସମାଧାନ ହେବାର ନଥିଲା। ଏଥିପାଇଁ ଯେଉଁ ପର୍ଯ୍ୟନ୍ତ ସମାଧାନ ହେଇନି, ସେ ପର୍ଯ୍ୟନ୍ତ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ତାଙ୍କ ନିଜ ସରକାର ଗଠନ କଲେ। ସମସ୍ତ ଦେଶ ଭଳି ଦକ୍ଷିଣ କୋରିଆ ନିଜ ପାଇଁ ଆୟୋଜନ କଲା। ଠିକ୍ ସେହିଭଳି ଉତ୍ତର କୋରିଆ ରୁଷିଆର ସପୋର୍ଟରେ ନିର୍ବାଚନ କଲା। ସେଥିପାଇଁ ଜାତିସଂଘ ପାଖକୁ ଯିବାକୁ ପଡ଼ିଲାନି। ବର୍ତ୍ତମାନ ଆରମ୍ଭ ହେଲା ପ୍ରକୃତ ସତ୍ୟ। ରୁଷିଆର ଷ୍ଟାଲିନ ଉତ୍ତର କୋରିଆକୁ ତା ନିଜ ଭଳି ସାମ୍ୟବାଦୀ ଦେଶ ଗଢ଼ିବାକୁ ପୁରା ଜାଲ ବିଛାଇଥିଲା, ଯାହାକି ଗୋଟିଏ ମୁଖ୍ୟ ଦରକାର ଥିଲା, ଯାହାକି ଉତ୍ତର କୋରିଆର କିଙ୍ଗ ଓ ରଷିଆର କଠପୁତଲି ହେବାର ଥିଲା, ମାନେ ତା ହାତରେ ନାଚିବାର। ସଂଯୋଗରେ ରୁଷିଆକୁ ସବୁକିଛି ମିଳିଲା ଯାହାକି ଜାପାନ ସହିତ ଲଢ଼ାଯାଇଥିଲା କୋରିଆର ସ୍ୱାଧୀନତା ପାଇଁ। ସେହି ଆନ୍ଦୋଳନରେ ନାମ ଥିଲା କିମ୍ ଇଲ୍ ସନ୍। ଏହି ନାମ ଅସଲି ନଥିଲା। ଅସଲି ନାମ ଥିଲା କିମ୍ ସୁ ଜୁ। 15 ଅପ୍ରିଲ 1912 କିମ୍ ସୁଜୁ ଜନ୍ମ ହୋଇଥିଲେ। ଜାପାନୀମାନଙ୍କ କବଳରୁ ବଞ୍ଚିବା ପାଇଁ ନାମ ବଦଳାଇ ଓ ଚୀନର ମଞ୍ଚୁରିଆ ସ୍ଥାନରେ ବାସ କରୁଥିଲେ। ସେ ରୁଷିଆ ଯାଇକି ରଷିଆର ରେଡ୍ ଆର୍ମିରେ ଭର୍ତ୍ତି ହୋଇଥିଲେ। ତାପରେ ରଷିଆ ଉତ୍ତର କୋରିଆର କମାନ ସମ୍ଭାଳିବା ପାଇଁ ରୁଷିଆ ଦାୟିତ୍ୱ ଦେଇଥିଲା ଓ ତାଙ୍କର ସେହି ନୂଆ ନାମରେ ଘୋଷିତ ହେଲେ କିମ୍ ଇଲ୍ ସୁନ୍। କିମ୍ ଇଲ୍ ସୁନ୍ ଆଉ କିଏ ନୁହନ୍ତି, ଆଜିର କିମ୍ ଜଙ୍ଗର ଗ୍ରାଣ୍ଡ ଫାଦର, ମାନେ ପାଗଳର ଜେଜେବାପା। କିମ୍ ଇଲ୍ ସୁଙ୍କ ରୁଷିଆର ଷ୍ଟାଲିନ ନର୍ଥ କୋରିଆରେ ନାଗରିକଙ୍କ ଆଗରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ହାଜର କଲେ। ଷ୍ଟାଲିନ ବହୁତ ଚାଲାକ ଥିଲା। ସୋ ଏହି ସବୁ ପ୍ଲାନ୍ରେ ହିଁ ଏସବୁ ଘଟଣା ଘଟିଲା, ଯାହାକି ଷ୍ଟାଲିନ ନର୍ଥ କୋରିଆରେ ପ୍ରଚାର କରି କରି ଏହା ଜଣାଇଲେ ଯେ କିମ୍ ଇଲ୍ ସୁଙ୍ଗ ଜାପାନୀମାନଙ୍କ ବିରୁଦ୍ଧରେ ବହୁତ ଲଢ଼େଇ କରିଥିଲେ। ଏହାପରେ ନର୍ଥ କୋରିଆର ଲୋକମାନଙ୍କ ଆଗରେ କିମ୍ ଇଲ୍ ସୁନ୍ ଜଣେ ମହାପୁରୁଷ ପାଲଟିଗଲେ। ଲୋକମାନେ ଅନେକ ଶକ୍ତିର ମାଲିକ ମାନିବାକୁ ଲାଗିଲେ। ଏହି ଇମ୍ପ୍ରେସନ୍ ଆଗକୁ ତିନି ପିଢ଼ି ପର୍ଯ୍ୟନ୍ତ ଚାଲି ଆସିଛି। କିମ୍ ଇଲ୍ ସୁଙ୍ଗ ଜଣେ ପାଗଳ ମାମୁଲି ବ୍ୟକ୍ତି ଥିଲେ। ରଷିଆ ସାହାଯ୍ୟରେ ନର୍ଥ କୋରିଆରେ କିମ୍ ଇଲ୍ ସୁଙ୍ଗ ଜଣେ ଭଗବାନ ପାଲଟିଗଲେ। ଏହାପରେ ନିଜକୁ ମହାନ ବନାଇବା ପାଇଁ ବହୁତ ଫ୍ୟାକ୍ଟ୍ରି ଓପେନ୍ କରିଲେ। ଏହାପରେ ବହୁତ ପୁସ୍ତକ ଛପାଇଲେ, ଯାହାକି 15/12/1912ରେ ରୁଷିଆରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ସେ ଜନ୍ମ ହେଲେ, ଆକାଶରେ ଦୁଇଟା ତାରା ଆଶୀର୍ବାଦ ଦେବା ପାଇଁ ପ୍ରକଟ ହେଲେ। କିଛି ସମୟ ପାଇଁ ମୌସମ ବଦଳିଗଲା ଓ ନିକଟର ଇନ୍ଦ୍ରଧନୁ ଦେଖାଗଲା। ନର୍ଥ କୋରିଆର ଲୋକମାନେ ଏହି ବିବରଣକୁ ମାନିନେଲେ। ନର୍ଥ କୋରିଆର ଲୋକମାନେ ଏତେ ଅନ୍ଧ ହେଲେ ଯେ ତାଙ୍କର ଜନ୍ମଦିନକୁ ଦୁନିଆର ସବୁଠୁ ଶୁଭ ଦିନ ଭାବରେ ଘୋଷିତ କଲେ। ଆପଣମାନେ ଜାଣିଛନ୍ତି କି ଟାଇଟାନିକ୍ 15/12/1912ରେ ସମୁଦ୍ରରେ ଜଳମଗ୍ନ ହୋଇଥିଲା। ଏଥିରେ 1517 ଲୋକ ମୃତ୍ୟୁବରଣ କରିଥିଲେ। ଏହା ସହିତ ଗୋଟିଏ ମିଛ ପ୍ରଚାର କଲେ ଯେ ଭାରତର ମହାତ୍ମା ଗାନ୍ଧୀ ତାଙ୍କୁ ଭେଟିବା ପାଇଁ ଯାଇଥିଲେ, ଯାହାକି କୌଣସି ଏକ ସମସ୍ୟା ନେଇକି ଯାଇଥିଲେ ଓ ଏହାର ସମସ୍ୟାର ସମାଧାନ କ୍ଷଣିକ ମଧ୍ୟରେ କରିଥିଲେ। ଆପଣ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ଓ କିମ୍ ଇଲ୍ ସୁଙ୍ଗଙ୍କ କେବେ ବି ଦେଖା ହେଇନି। କିନ୍ତୁ ନର୍ଥ କୋରିଆର ସମ୍ମୋହିତ ଲୋକଙ୍କ ମନରେ କୌଣସି ସମୟର ଲଜିକାଲ ପ୍ରଶ୍ନ ଉଠୁନି, କାହିଁକି ନା ଇନଫର୍ମେସନର ବହୁତ ଅଭାବ ଓ ସିଷ୍ଟମେଟିକାଲି ମାଇଣ୍ଡ ୱାଶ୍ କରାଯାଇଛି। ଏହିପରି ପରିସ୍ଥିତିରେ ସଠିକ୍ ଜ୍ଞାନ ମିଳିବ କେମିତି? କିଛି ବର୍ଷ ରାଜୁତି କରିବା ପରେ 25 ଜୁନ 1950ରେ ସାଉଥ କୋରିଆ ଉପରେ ଆକ୍ରମଣ କରିଲେ, କାହିଁକି ନା ସାଉଥ କୋରିଆକୁ ନିଜ ଦେଶ ସହିତ ମିଶାଇବା ପାଇଁ ଚାହୁଁଥିଲେ। ଏହି ଯୁଦ୍ଧରେ ରଷିଆ ଅସ୍ତ୍ରଶସ୍ତ୍ରଠୁ ନେଇକି ସମସ୍ତ କାର୍ଯ୍ୟରେ ସହାୟତା କରିଥିଲା। 3 ଦିନରେ ନର୍ଥ କୋରିଆର ସୈନିକମାନେ ସାଉଥ କୋରିଆର ସିଓଲକୁ ନିଜ ହାତ ମୁଠାକୁ ନେଇଥିଲେ। ସେହି ସମୟରେ ସାଉଥ କୋରିଆ ପାଖରେ କୌଣସି ଫାଇଟର ପ୍ଲେନ୍ ଓ ଟ୍ୟାଙ୍କ ନଥିଲା। ନର୍ଥ କୋରିଆର ସାମ୍ୟବାଦୀ ଆଉ କୌଣସି ଦେଶକୁ ନ ବଢ଼ିବ, ଏଥିପାଇଁ ଆମେରିକା ତା ନିଜ ନୌସେନା ଡିଭିଜନକୁ ସାଉଥ କୋରିଆକୁ ପଠାଇଥିଲା ଓ ନର୍ଥ କୋରିଆର ସୈନିକମାନଙ୍କୁ ଭଗାଇଥିଲା। ଏହା ସହିତ ଜାତିସଂଘ ମଧ୍ୟରେ ଆଦେଶ ଦେଲା ଯେ ନିଜର ସୈନିକ ବାପସ ଡକାଇବା ପାଇଁ, କିନ୍ତୁ କିମ୍ ଇଲ୍ ସୁଙ୍ଗ ଏହି ଆଦେଶକୁ ମାନି ନଥିଲା। ଏଥିପାଇଁ ଆମେରିକାର ତତ୍କାଳ ରାଷ୍ଟ୍ରପତି ଟ୍ରମ୍ପ ଜାତିସଂଘରେ ଗଠିତ 16 ଦେଶର ସୈନିକ ପଠାଇଥିଲେ ସାଉଥ କୋରିଆକୁ। ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ନେହେରୁ କାହା ପକ୍ଷରେ ମଧ୍ୟ ନଥିଲେ, କିନ୍ତୁ ମେଡିକାଲ ସାହାଯ୍ୟ ପାଇଁ ଭାରତୀୟ ସୈନ୍ୟଙ୍କୁ ପଠାଇଥିଲେ। ଏଠାରେ ଜାତିସଂଘର ସୈନିକମାନେ ନର୍ଥ କୋରିଆକୁ ଆକ୍ରମଣ କରି ସେମାନେ ତାଙ୍କ ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚିଗଲେ। ଏହି ସମୟରେ ଏମିତି ଲାଗୁଥିଲା ଯେ ଦୁଇ ଖଣ୍ଡ କୋରିଆ ପୁଣି ଏକ ହୋଇଯିବ, କିନ୍ତୁ ଚୀନ ସେ ସମୟରେ ଯୁଦ୍ଧକୁ ଓହ୍ଲେଇ ଆସିଲା ଓ ବାଜିକୁ ଓଲଟାଇ ଦେଲା। 25 ନଭେମ୍ବର 1950ରେ ଚୀନ 3 ଲକ୍ଷ ସୈନିକ ନର୍ଥ କୋରିଆକୁ ପଠାଇଲା ଓ ଏହି ଯୁଦ୍ଧ ବହୁତ ଭୟାନକ ରୂପ ଧାରଣ କରିଥିଲା। ଚୀନର ଏହି ସୈନିକଙ୍କ ଆଗରେ ଜାତିସଂଘର 16 ଦେଶର ସୈନିକ ଶକ୍ତି କମ୍ ପଡ଼ିବାକୁ ଲାଗିଥିଲା। ଏହି ପରିସ୍ଥିତିକୁ ଦେଖି ଆମେରିକା ଯୁଦ୍ଧ ବନ୍ଦ କରିଥିଲା ଓ 27 ଜୁଲାଇ 1953ରେ ଦୁଇ ପକ୍ଷର ସମାଧାନକୁ ଓହ୍ଲାଇ ଆସିଲେ ଓ ଦୁଇ ଦେଶ ଅଲଗା ଦେଶ ଭାବରେ ଘୋଷିତ ହେଲା। ଏହାପରେ ନର୍ଥ କୋରିଆରେ କିମ୍ ଇଲ୍ ସୁଙ୍ଗ ତାର ପାଗଳାମି ଆରମ୍ଭ କରିଦେଲା, ଯାହାକି ବହୁତ ଜାଗାରେ ବଡ଼ ବଡ଼ ଷ୍ଟାଚୁ ଲଗାଇଥିଲା, ସ୍କୁଲରେ ବାୟୋଗ୍ରାଫି ପଢ଼ାଇଲା। କିମ୍ ଇଲ୍ ସୁଙ୍ଗର ଜନ୍ମସ୍ଥାନକୁ ପବିତ୍ର ଯାତ୍ରା ଧାମରେ ପ୍ରଚାର କଲା। ତାଙ୍କର ପ୍ରଶଂସା ଉପରେ 2000 ପୁସ୍ତକ ପ୍ରକାଶ କରାଗଲା ଓ ତାଙ୍କୁ ଈଶ୍ୱର ଭାବେ ମାନିନେଲେ। ଏହିପରି ଭାବରେ 82 ବର୍ଷ ବୟସରେ ଜୁଲାଇ 1994ରେ ମୃତ୍ୟୁବରଣ କଲେ। ମୃତ୍ୟୁ ପରେ ତାଙ୍କର ପୁତ୍ର କିମ୍ ଜଙ୍ଗ ଇଲ୍ ମୃତ୍ୟୁର ଶୋକ ପୁରା 3 ବର୍ଷ ପର୍ଯ୍ୟନ୍ତ ପ୍ରଚାର କଲେ। ଆପଣମାନଙ୍କୁ ହସ ଲାଗିପାରେ, କିନ୍ତୁ ତାଙ୍କର ମୃତ୍ୟୁ ଖବର ମାନିବାକୁ ରାଜି ନଥିଲେ ନର୍ଥ କୋରିଆର ନାଗରିକମାନେ। ଆଶ୍ଚର୍ଯ୍ୟ କଥା ଏହା କି ଯେ ତାଙ୍କର ଜନ୍ମଦିନକୁ ନୂଆ ବର୍ଷର ଆରମ୍ଭ ଦିନ ଭାବରେ ଘୋଷିତ କରିଦେଲେ। ମାନେ ଆଜି ସାରା ବିଶ୍ୱରେ 2022 ଚାଲିଛି, କିନ୍ତୁ ନର୍ଥ କୋରିଆରେ 110 ବର୍ଷ ଚାଲିଛି। ବର୍ତ୍ତମାନ ଏବେ ଆପଣଙ୍କ ମନରେ ପ୍ରଶ୍ନ ହେବ, କିମ୍ ଇଲ୍ ସୁଙ୍ଗଙ୍କର ପୁତ୍ର କିମ୍ ଜଙ୍ଗ ଇଲ୍ କେମିତି ହୋଇଥିବ? ଉତ୍ତର ହେଲା, ବିଲକୁଲ ତାଙ୍କ ବାପା ପରି। ଏଥିପାଇଁ ସେ ଜନ୍ମ ପରେ 3 ସପ୍ତାହରେ ଚାଲିବା ଆରମ୍ଭ କରିଥିଲା ଓ 8 ସପ୍ତାହରେ କହିବା ଓ 3 ବର୍ଷ ବୟସରେ ମୋଟର ସାଇକେଲ ଚଲାଇଥିଲା। ଯେବେ ବଡ଼ ହେଲା, ତେବେ ତାଙ୍କର ମୋଡ ଅନୁସାରେ ମୌସମ ବଦଳାଉଥିଲେ। ଗ୍ରୀଷ୍ମରେ ବର୍ଷା, ବର୍ଷାରେ ବସନ୍ତ, ଏହି ସବୁ ଶକ୍ତି ଥିଲା। ଆରେ ଭାଇ, ଆମ୍ଭମାନଙ୍କୁ ନ ମାନିବା, କିନ୍ତୁ ନର୍ଥ କୋରିଆର ଜନସାଧାରଣ ଏହା ମାନନ୍ତି ଓ ମାନି ଆସିଛନ୍ତି। କିମ୍ ଜଙ୍ଗ ଇଲ୍ କେବେ ଟଏଲେଟ୍ ଯାଇନାହାନ୍ତି। ତେଣୁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ସବୁ ଖାନପାନ ସବୁ କୁଆଡ଼େ ଗଲା? ଛାଡ଼ ଏସବୁ। 17 ଡିସେମ୍ବର 2011ରେ କିମ୍ ଜଙ୍ଗ ଇଲ୍ଙ୍କ ମୃତ୍ୟୁ ହୋଇଥିଲା। ଟ୍ରେନ୍ରେ ଯିବା ସମୟରେ ହାର୍ଟ ଆଟାକରେ ମୃତ୍ୟୁ ହୋଇଥିଲା ଓ ନର୍ଥ କୋରିଆର ଜନସାଧାରଣ ଶୋକରେ ଦୁଃଖମୟ ହୋଇଥିଲା, ଯେମିତି ଦେଶରେ ସୁନାମି ଆସିଯାଇଛି। ଏହାପରେ ତାଙ୍କ ପୁତ୍ର କିମ୍ ଜଙ୍ଗ ଉଲ୍ ଦେଶର ଶାସନ ନିଜ ହାତ ମୁଠାକୁ ନେଇଥିଲେ। ଆପଣ ଜାଣିଛନ୍ତି, ଏହି ପାଗଳାମିର ନିଜ ଜେଜେ ଓ ପିତାଙ୍କଠୁ ଆହୁରି ବଡ଼ ପାଗଳ ବାହାରିଲା, ମାନେ ପାଗଳର ଆହୁରି ବଡ଼ ବାପା। ଓ କିମ୍ ଜଙ୍ଗ ଉଲ୍ ପାଗଳ କେବେ ଜନ୍ମ ହେଲା, କମେଣ୍ଟ ବକ୍ସରେ ପଚାରନ୍ତୁନି, କାହିଁକି ନା ଏହାର ଏକ୍ଜାକ୍ଟ ବାର୍ଥ ଇୟର ଦୁନିଆଠୁ ହାଇଡ୍ କରିକି ରଖିଛି।
କିନ୍ତୁ ଅନୁମାନ ଅନୁସାରେ 1982ରୁ 1984 ମଧ୍ୟରେ ଜନ୍ମ ହୋଇଛି। ନର୍ଥ କୋରିଆର ତୃତୀୟ ଗାଣ୍ଡୁ ରାଜା ସୁଇଜରଲ୍ୟାଣ୍ଡରେ ପାଠ ପଢ଼ିଥିଲା, କିନ୍ତୁ ସୁଇସ୍ ପାଠପଢ଼ା ଆଜି ଆଙ୍କ ଦିମାଗରେ ଟିକେ ବି ପଶିନଥିଲା। ସୁଇଜରଲ୍ୟାଣ୍ଡରେ ପାଠପଢ଼ା ଫେକ୍ ଆଇଡେଣ୍ଟିଟିରେ ହାସଲ କରିଥିଲା, କାହିଁକି ନା ଏହାର ଅସଲି ଚେହେରା ଜଣାପଡ଼ିଥିଲେ ସୁଇସ୍ ସରକାର ଆଙ୍କୁ ଭିସା ଦେଇନଥାନ୍ତା। ଆଚ୍ଛା, ଆଗକୁ କଥା ଦେଖିବାକୁ ଗଲେ ନର୍ଥ କୋରିଆର ଜନତାଙ୍କ ନଜରରେ କିମ୍ ଜଙ୍ଗ ଉନ୍ ମଧ୍ୟ ଈଶ୍ୱରଙ୍କ ଦେବତା ଅଟେ। ତାଙ୍କ ଜନ୍ମ ସମୟରେ ନଅ ତାରା ପ୍ରକଟ ହୋଇଥିଲେ ଆଶୀର୍ବାଦ ଦେବା ପାଇଁ ଓ ମୌସମ ଅଚାନକ ବଦଳି ଯାଇଥିଲା। ହାମବର୍ଗର ଆବିଷ୍କାର କିମ୍ ଜଙ୍ଗ ଉନ୍ କରିଥିଲେ, କିନ୍ତୁ ଆମେରିକା ଚୋରି କରିଥିଲା ଓ ମାଉଣ୍ଟ ପେଣ୍ଟୁ ପବିତ୍ର ଏହି ପର୍ବତକୁ ଖାଲି 10 ମିନିଟରେ ଚଢ଼ିଥିଲେ। ଓ ଏମିତି ସବୁ ଗାଣ୍ଡୁ ତଥ୍ୟ, ବ୍ଲା ବ୍ଲା ବ୍ଲା। ଓ ଜାପାନୀମାନେ 1919ରେ କୋରିଆର ସମୟ ଚୋରି କରିଥିଲେ। 15 ଅଗଷ୍ଟ 1515 ଦିନରେ ଏହି ମହାପୁରୁଷ ପୁଣି ହାସଲ କରିଥିଲେ। ଯେତେବେଳେ ଦେଖନ୍ତୁ, ଜନ୍ମ ହୋଇଛି 1984ରେ, ବଟ୍ 1515ର କେମିତି ଇତିହାସ ବହୁତ ମାନେ କିଛି ମଧ୍ୟ କିଛି ବି ବହୁତ ଚୁତିଆପନ୍ତି ହେଇଗଲା। ଭାଇ, ଆପଣମାନଙ୍କୁ ବକବାଜ ଲାଗିପାରେ, କିନ୍ତୁ ପ୍ରତ୍ୟେକ ଶବ୍ଦ ଆମେ ଆମ ତରଫରୁ ନ ଲଗାଇ ଆମେମାନେ ସତ୍ୟ ଘଟଣା ତଥ୍ୟ ନେଇ ଆସୁଛୁ, ଯାହା ନର୍ଥ କୋରିଆରେ ବନାଯାଇଛି କିମ୍ବା ସେଠାକାର ଜନତା ମାନିଛନ୍ତି କିମ୍ବା ମନାଯାଇଛି। କିମ୍ ଜଙ୍ଗ ଉନ୍ ବିକୃତିର ଜେଜେ ପିତାଙ୍କୁ ଛାଡ଼ିଦିଅ, ସେ ହିଟଲର ଓ ଷ୍ଟାଲିନଙ୍କ ବାପା ବାହାରିଲା। ସେ ନିଜର ଦୁଇ ଭାଇକୁ ହତ୍ୟା କରି ରାଜଗାଦିକୁ ଆସିଥିଲା। ନିଜ ଦେଶର ଗୋଟିଏ ସେନାକୁ ତୋପ ଆଗରେ ବାନ୍ଧି ତାକୁ ଛିନଛତ୍ର କରିଥିଲା, କାହିଁକି ନା କିଛି ପ୍ରଶ୍ନ ପଚାରିବାରୁ। ଖାଲି ଗୋଟିଏ ପ୍ରଶ୍ନ ପଚାରିବାରୁ ଏତେ କଷ୍ଟ, ସଜା, ଓ ମାଇ ଗଡ୍। ଆମେରିକାର ସ୍ପେଶିଆଲ ଏଜେନ୍ସିର ମତ ଅନୁସାରେ ପ୍ରତ୍ୟେକ ବର୍ଷ 700ରୁ 800 ନରବଳି ଦେଉଛି। ଏମିତି ତ କେତେକ ଲୋକଙ୍କୁ ମରେଇ ଦେଇଛି, ବହୁତ ପାଗଳାମି କାମ କରିଛି, ଯାହାକି ଆଜି ପୁରା ଦୁନିଆର ଦୁଶ୍ମନ। ଏହାର ଡରରେ ତାର ପୁରା ସେନା ଅଧିକାରୀ ଡରୁଛନ୍ତି, କିନ୍ତୁ ତାଙ୍କ ଦେଶର ଜନସାଧାରଣ ତାକୁ ଭଗବାନ ଭାବେ ପୂଜା କରୁଛନ୍ତି। ଏହାର କାରଣ ଏହା ଯେ ମହାନ କ୍ରାନ୍ତିକାରୀ ଜେଜେଙ୍କ ଦେବନାତି। ମାନେ ସେଠାକାର ଜନସାଧାରଣଙ୍କ ମନରେ ଏହି ଗୋଟିଏ ଯେଉଁ ଅନ୍ଧ, ଯାହା ତାଙ୍କ ଜେଜେ ଏତେ ଭୁଲ ଇଏରେ ବସେଇ ଦେଇଛନ୍ତି, ତାଙ୍କ ମନରେ ଏବେ କାଢ଼ିବାଟା ବହୁତ କଷ୍ଟ। କ'ଣ ନା ଇଏ ମହାନ ଜେଜେଙ୍କର ନାତି। ଏପଟେ ଏହି ପାଗଳ ନାତି ଦେଶର ଜନତାଙ୍କୁ ଅଲଗା ପାଠ ପଢ଼ାଉଛି ଓ ଏମାନଙ୍କ ମାଇଣ୍ଡ ୱାଶ୍ କରାଯାଉଛି। କହିଲି ପରା, ତା ବାପାଠୁ, ତା ଜେଜେଠୁ ଆହୁରି ତା ବଡ଼ ବାପା ବାହାରିଲା ପାଗଳାମିରେ। ନର୍ଥ କୋରିଆର ଲୋକମାନଙ୍କ ମନରେ ସାଉଥ କୋରିଆ ନାମକ ଦେଶର କୌଣସି ଅସ୍ତିତ୍ୱ ନାହିଁ, ଯାହାକି ନର୍ଥ କୋରିଆର ଏକ ଭାଗ ଅଟେ ଓ ଆମେରିକା ମଧ୍ୟରେ ସନ୍ଧି କରି ଅଲଗା କରିଦେଇଛି। ଏଥିପାଇଁ ଆମେରିକା ହିଁ ଦେଶର ସବୁଠୁ ବଡ଼ ଶତ୍ରୁ ଅଟେ। ନର୍ଥ କୋରିଆର ପ୍ରତ୍ୟେକ ଜନସାଧାରଣଙ୍କ ମନରେ ଆମେରିକା ହିଁ ଦୁଶ୍ମନ ଅଟେ। ଏହିସବୁ ପରିସ୍ଥିତିକୁ ଦେଖି ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା ନର୍ଥ କୋରିଆର ସାମ୍ନାରେ ଚୁପ୍ କାହିଁକି ବସିଛି? ସତ କଥା ଏହା କି ଯେ ଆମେରିକା ନର୍ଥ କୋରିଆ ଉପରେ ପରମାଣୁ ବମ୍ ପକାଇବା ପାଇଁ ଚାହୁଁଛି ଓ ଆକ୍ରମଣ ପାଇଁ ଧମକ ମିଳିସାରିଛି। ଜର୍ଜ ଡବ୍ଲ୍ୟୁ ବୁଶ୍ ଥରେ ନର୍ଥ କୋରିଆ ଉପରେ ଆକ୍ରମଣ ପାଇଁ ଧମକ ଦେଇଥିଲେ, କିନ୍ତୁ ଆଜିର ପରିସ୍ଥିତିରେ ପରମାଣୁ ବମ୍ କ'ଣ, ଗୋଟିଏ ଗୁଳି ମଧ୍ୟ ମାରିପାରିବନି। ବୁଶଙ୍କ ସେତେବେଳେ ଜଣାଥିଲା ଯେ ନର୍ଥ କୋରିଆ ପାଖରେ ଏମିତି କୌଣସି ମିସାଇଲ୍ ନାହିଁ ଯାହାକି ଆମେରିକା ପର୍ଯ୍ୟନ୍ତ ପହଞ୍ଚି ପାରିବ। କିନ୍ତୁ ଏସବୁ କଥାକୁ କିମ୍ ଜଙ୍ଗ ଉନ୍ ସିରିୟସ୍ ନେଇଗଲା ଓ ଅସ୍ତ୍ରଶସ୍ତ୍ର, missile, hydrogen bomb, atom bomb ଓ ଆଡ଼ଭାନ୍ସ ଟେକ୍ନୋଲୋଜିର ୱେପନ୍ସ ବହୁତ ଷ୍ଟକ୍ କରିଦେଲା, ଯାହାକି ଆଜି ଆମେରିକା ବି ଭାବୁଛି ଯେ ଏହା ମାରିବା ତ ଯଦି ମାରିବା କେମିତି, ଆହାର ଯଦି ମାରିବା। ତଥ୍ୟ ଅନୁସାରେ ପରମାଣୁ ବମ୍ ଓ ହାଇଡ୍ରୋଜେନ୍ ବମ୍ରୁ ଅତ୍ୟାଧୁନିକ ୱେପନ୍ ଅଛି। ନର୍ଥ କୋରିଆର ଗାଣ୍ଡୁ ରାଜା ଯେତେବେଳେ ଅସ୍ତ୍ରଶସ୍ତ୍ର ପରୀକ୍ଷା କରେ, ଜାପାନ ପର୍ଯ୍ୟନ୍ତ ଭୂକମ୍ପ ଯାଏ। ଏହା ସହିତ ଏ ଗାଣ୍ଡୁ ଉପରେ ସାମ୍ୟବାଦୀ ଦେଶର ଲୋକ ବହୁତ ଭଲ ପାଉଛନ୍ତି। ଏହି ଦେଶର ଜନତା 100% ସପୋର୍ଟ ଅଛି। ଭବିଷ୍ୟତରେ କ'ଣ ହେବ, ଭବିଷ୍ୟତ ହିଁ କହିବ। କିନ୍ତୁ ଆଜି ନର୍ଥ କୋରିଆର ହାଲତ ବହୁତ ଖରାପ ଅଛି। ଜିଡିପି 17.5, ମାନେ 17.5 ଡଲାର ଅଛି, ଯାହାକି ଭାରତର ମୁକେଶ ଆମ୍ବାନୀଙ୍କର ସମ୍ପତ୍ତିର 50% ମଧ୍ୟ ହେବନି। କିନ୍ତୁ ସେଠାକାର ଜନତା ତାଙ୍କର ଏ ପରିସ୍ଥିତି ପାଇଁ ଆମେରିକାକୁ ଦୋଷୀ ମାନୁଛନ୍ତି ଓ ନିଜ ଦେଶର ରାଜାକୁ 100% ସମର୍ଥନ କରୁଛନ୍ତି। ଏହିପରି ଭାବରେ ତିନି ବାପ ପୁଅ ଜନତାଙ୍କ ଉପରେ ଅଜବ ସମ୍ମୋହନ କରିଛନ୍ତି, ଯାହା ଜଣା ନାହିଁ କେବେ ଭାଙ୍ଗିବ। ଆଜି ପାଇଁ ଏତିକି। ଯଦି ଆପଣମାନେ ନୂଆ ଆମ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ନର୍ଥ କୋରିଆର ରୁଲ୍ସ ଆଣ୍ଡ ରେଗୁଲେସନ୍ ଉପରେ ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ନିଜର ଧ୍ୟାନ